ପୁଣି ସେ ଓଡ଼ିଶାବାସୀକୁ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀଙ୍କର ଜୀବନ କେମିତି ଫେରି ପାଇବ, କାରଣ
ଗୋଟେ ଘରେ ସ୍ୱାମୀ, ଆର ଘରେ ପୁଅ। ସ୍ୱାମୀଙ୍କୁ ଲିଭର ସିରୋସିସ୍ ଆଉ ପୁଅ ଜନ୍ମରୁ ଅଟିଜିମ୍। କେତେବେଳେ କାହାକୁ ସମୟ ଦେବେ, କାହାର ଚିକିତ୍ସା କରିବେ ଜାଣିପାରୁନାହାନ୍ତି। ଏ ଅଭାଗିନୀ ମହିଳା ହେଉଛନ୍ତି ଭୁବନେଶ୍ୱର ବିଡିଏ କଲୋନୀ ବାସିନ୍ଦା ପୁଷ୍ପଲତା ମହାନ୍ତି। ସ୍ୱାମୀ ମନୋଜ ମହାନ୍ତି ଜଣେ ବ୍ୟବସାୟୀ ଥିଲେ। ହେଲେ ଲିଭର ସିରୋସିସ୍ରେ ଆକ୍ରାନ୍ତ ଦିନଠୁ ବ୍ୟବସାୟ ଠପ୍, ଏକ ପ୍ରକାର ଶଯ୍ୟାଶାୟୀ। ଘରଠାରୁ ଅଧିକ ଦିନ କଟୁଛି ହସ୍ପିଟାଲ ବେଡ୍ରେ। ଆଉ ଏହି ସମୟରେ ଯିଏ ସାହାରା ହେବା କଥା, 22 ବର୍ଷର ଭେଣ୍ଡିଆ ପୁଅ, ସେ ଓଲଟା ବାପା ମାଙ୍କ ଉପରେ ବୋଝ ସାଜିଛି। କାହିଁକିନା ଜନ୍ମରୁ ଅଟିଜିମ୍ ରୋଗରେ ପୀଡ଼ିତ। କେବଳ ଚାଲିବା ବୁଲିବା ଛଡ଼ା କଥା କହିପାରେନି କି ନିଜେ କିଛି କରିବା ମୁସ୍କିଲ। ପୁରା ମା ଉପରେ ନିର୍ଭରଶୀଳ। ବଡ଼ କଥା ହେଲା, ସ୍ୱାମୀଙ୍କ ମେଡିସିନ ବାବଦକୁ ମାସକୁ ଖର୍ଚ୍ଚ 40,000, ଆଉ ପୁଅର ମାସକୁ ମେଡିସିନ ଖର୍ଚ୍ଚ 7ରୁ 8 ହଜାର। ଏମିତି ସ୍ଥିତିରେ 2 ମାସ ହେବ ଡାଇବେଟିସ୍ ମେଡିସିନ ଖାଇବା ଛାଡ଼ିଦେଲେଣି ପୁଷ୍ପଲତା। ଗାଁରେ ଘର ଆଉ ଜମି ବିକି ଏପର୍ଯ୍ୟନ୍ତ ଖର୍ଚ୍ଚ କରି ଆସୁଛନ୍ତି, ହେଲେ ଏବେ ଆଉ ସକ୍ଷମ ନାହାନ୍ତି। ପୁଣି ଅପରେସନ ପାଇଁ ଆବଶ୍ୟକ 40ରୁ 50 ଲକ୍ଷ ଟଙ୍କା। ସେଥିପାଇଁ ସାହାଯ୍ୟ ଲୋଡ଼ୁଛନ୍ତି ପୁଷ୍ପଲତା।
ମୋ ନିଜର ମେଡ଼ିସିନ ମୁଁ ଖାଏନି, ସେଥିରେ ବି ବଢ଼ିଯାଏ। କାରଣ ମୁଁ ଚିନ୍ତା କରେ, ଆଗେ ବାପାର ମେଡ଼ିସିନ ଆସିବ, ପୁଅର ମେଡ଼ିସିନ ଆସିବ। ପୁଅକୁ ଯଦି ଗୋଟେ ଦିନ ମେଡ଼ିସିନ ନଦେବି, ଫିଟ୍ସ ମାରିକି ପୁରା ବଙ୍କା ହେଇଯିବ। ସବୁ ଭାଇ ଭଉଣୀ, ମା, ମାଉସୀ ମୋତେ କିଛି ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ।
ବଡ଼ କଥା ହେଲା, ଆଜି ଯାଏଁ ବାରମ୍ବାର ଆବେଦନ ପରେ କୌଣସି ସରକାରୀ ସହାୟତା ପାଇପାରୁନାହାନ୍ତି ପୁଷ୍ପଲତା। ଏମିତିକି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କଠାରୁ ସହାୟତା ପାଇଁ ଆବେଦନ କରିଥିଲେ ବି ମିଳିନି। ପୁଣି ମାଗଣା ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବି ନାହିଁ। ଏନେଇ ବାରମ୍ବାର ସ୍ଥାନୀୟ କର୍ପୋରେଟର ଏବଂ ବିଏମ୍ସି ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମୁହେଁ ମୁହେଁ ମନା କରିଦେଇଛନ୍ତି ସବୁ। ତେଣୁ ଏବେ ମାସକୁ ମେଡିସିନ ଖର୍ଚ୍ଚ, ତା ସାଙ୍ଗକୁ ଅପରେସନ। ଡାକ୍ତର ପୁଣି କହୁଛନ୍ତି, ବିଳମ୍ବ ହେଲେ ବିପଦ ବଢୁଛି।
ମୋତେ କୌଣସି ଗଭର୍ଣ୍ଣମେଣ୍ଟର କିଛି ବି ସହାୟତା ମିଳିନି କି ଆମର ରାସନ କାର୍ଡ଼ ବି ଏପର୍ଯ୍ୟନ୍ତ ମୁଁ ଆପ୍ଲାଏ କଲିଣି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ମିଳୁନି। ଆଉ ମୁଁ ତ ସମସ୍ତଙ୍କ ଯେତେ ଚେଷ୍ଟା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ଲଢ଼ୁଛି ଯେ କେମିତି ସେ ଜୀବନଟା ପାଇଯାଆନ୍ତୁ। କାହା ସ୍ତ୍ରୀ ତ ତା ସିନ୍ଦୁର ପୋଛି ପାରିବନି କି ତା ଚୁଡ଼ିକି ବାଡ଼େଇ ପାରିବନି।
ଆପଣ ବି ଯଦି ପୁଷ୍ପଲତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲ ନମ୍ବର 7894314562ରେ ଯୋଗାଯୋଗ କରି ସହଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।